ବଡ଼ ବଡ଼ କଥା ଆଉ କୋଉଠି ଯାଇକି କହିବୁ? ଆଗ ଯା ପ୍ରମାଣ ନେଇକି ଆସ। ଆଉ ପ୍ରମାଣ ନ ଆଣିବା ଯାଏଁ ତୁ ତୋ ରୁମ୍ରୁ ବାହାରକୁ ବାହାରିବୁନି। ଆଉ ଯଦି ତତେ ମୁଁ ତୋ ରୁମ୍ ବାହାରେ କୋଉଠି ଦେଖେ ନା, ତାହେଲେ ତୋର ରକ୍ଷା ନାହିଁ ଗୌରୀ।
କ'ଣ ଚାଲିଛି ଏଠି?
କିଛି ନାହିଁ, ମୁଁ ଖାଲି ଏ ଗୌରୀକୁ କହୁଥିଲି ଯେ ତମ ଭାଇଠୁ ଦୂରେଇକି ରହୁ ବୋଲି, କାହିଁକି ନା ୟାରି ପାଇଁ ତାଙ୍କର ଆଜି ଏ ଅବସ୍ଥା ହେଇଛି।
ପିଇସୀମା, ଆପଣ ମାଆଙ୍କୁ କୁହନ୍ତୁ ନା, ମୋତେ ଗୋଟେ ଥର ବାପାଙ୍କ ସାଙ୍ଗରେ ଦେଖା କରିବାକୁ ଦିଅନ୍ତୁ। ତାପରେ ମୁଁ ସତରେ ବାପାଙ୍କୁ ଆଉ ଦେଖା କରିବିନି। କୁହନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ପିଇସୀମା।
ଗୌରୀ, କିଛି ଜରୁରୀ କାମ ନଥିଲେ ତୁ ରୁମ୍ରୁ ଆସେ ନା ମା, ତୋ ରୁମ୍ରେ ତୁ ରହ। ଭଗବାନ କରନ୍ତୁ ତୁ ନିର୍ଦ୍ଦୋଷ ବୋଲି ତତେ ଶୀଘ୍ର ପ୍ରମାଣ ମିଳିଯାଉ।
ହଁ, ଗୌରୀ କୃତଘ୍ନ, ଗୌରୀ ଚୋରି କରିଛନ୍ତି, ଗୌରୀ ଚୋରଣୀ। କିନ୍ତୁ ଆପଣମାନେ ମୋ ଗୌରୀଙ୍କ ପ୍ରତି ଏମିତି ବିହେଭ୍ କରିବାକୁ କିଏ କିଏ ଆପଣମାନେ? ଡାହାଣୀ।
ଏ ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ମା, ମତେ ବି ବଡ଼ ପାଟି କରି ଆସେ। ବଡ଼ ପାଟି କରି କଥା କହି ମିଛକୁ ସତରେ ବଦଳେଇ ଦେଇ ହୁଏ ନା। ଆପଣମାନେ ଆମକୁ 72 ଘଣ୍ଟା ସମୟ ଦେଇଛନ୍ତି। ମୁଁ ବି ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏବେଠୁ କାଉଣ୍ଟଡାଉନ୍ ଆରମ୍ଭ କରିଦିଅନ୍ତୁ, କାହିଁକିନା 72 ଘଣ୍ଟା ପୂରିବା ପରେ ଆପଣମାନେ ଗୌରୀକୁ ଏ ଘରର ଝିଅ ରୂପେ ସମ୍ମାନର ସହିତ ଗ୍ରହଣ କରିବାକୁ ବାଧ୍ୟ ହେବେ। ଆଉ ଏଇଟା ମୋର ଆପଣମାନଙ୍କ ପାଖରେ ପ୍ରତିଜ୍ଞା। ତମେ ସିଓର ଗୌରୀ, ସେ ପେପର ସବୁ ତମେ ଏଇ ଆଲମାରିରେ ରଖିଥିଲ?
ହଁ କେଦାର, ମୁଁ ସେଇଠି ହିଁ ରଖିଥିଲି, ଆଉ ରଖିକି ମୁଁ ଏକଥା ଭୁଲି ବି ଯାଇଥିଲି।
ଯଦି ସେ ପେପର ଏଠି ନାହିଁ, ମିଳୁନି, ତା ମାନେ ସେ ପେପର ଏ ଆଲମାରିରୁ ଯାଇଛି।
ହଁ ତ।
ତା ମାନେ ଯିଏ ବି ସେ ପେପର ଚୋରି କରି ନେଇଛି, ସେ ରୁମ୍ରୁ, ତମ ଆଲମାରିରୁ ହିଁ ନେଇଛି। ଭାବ ଗୌରୀ, ଭାବ, ବାବାଙ୍କୁ ଆଉ ତମକୁ ଛାଡ଼ି ଏ ପେପର ତମ ପାଖରେ ଅଛି ବୋଲି ଆଉ କିଏ କିଏ ଜାଣିଛନ୍ତି? ଆଉ ଆମେ ଏ ଘରେ ନଥିଲା ବେଳେ କିଏ କିଏ ଆମ ରୁମ୍କୁ ଆସୁଛନ୍ତି?
କେଦାର, ଆମେ ଏ ରୁମ୍ରେ ନଥିଲା ବେଳେ ଆମ ରୁମ୍କୁ ତ କିଏ ବି ଆସିପାରେ।
ନିଶ୍ଚୟ ଗୌରୀ, ଏ ଘରର କେହି ଜଣେ ହେଇଥିବ।
ନିଶ୍ଚୟ, କାବ୍ୟା ଦିଦିଙ୍କୁ ଛାଡ଼ି ଏ କାମ ଆଉ କିଏ କରିପାରେ?
ନା ନା ଗୌରୀ, କାବ୍ୟା ସିଧା ଆସି କେବେ ବି ଏ ପେପର ଚୋରି କରିନଥିବେ। କେହି ନା କେହି ଜଣେ ଏ ଘରେ ଡେଫିନେଟଲି ତାଙ୍କୁ ସାଥ ଦେଇଥିବ। କିଏ? ଦୁର୍ଗା ମା? ନା ନା, ଦୁର୍ଗା ମା ନୁହଁ, ଆଉ କେହି ଜଣେ। ସେ ଯିଏ ବି ହଉନା କାହିଁକି, ଆମକୁ ଶୀଘ୍ର ଜାଣିବାକୁ ପଡ଼ିବ ଗୌରୀ।
Thank you uncle. Dad ଯେମିତି ଏ କଥା ନ ଜାଣନ୍ତି। ଆପଣ ମୋ କଥା ବୁଝୁଥାନ୍ତୁ, ମୁଁ ବି ଆପଣଙ୍କ କଥା ବୁଝୁଥିବି।
ଲୁଚଉଛ? ଆରେ ଚୁପ୍ କାହିଁ ରହିଲ? କୁହ, ମୁଁ ପଚାରୁଛି ବା ତମକୁ, କ'ଣ ଲୁଚେଇଲ?
ଲୁଚେଇବି କ'ଣ? କିଛି ନାହିଁ ତ।
ତମେ ଆଜିକାଲି ରାତିରେ ସବୁବେଳେ ବାହାରକୁ କାହିଁକି ଯାଉଛ? ଏମିତି କ'ଣ କାମ ଅଛି ଯେ ତମେ ଦିନରେ କରିପାରୁନ? ରାତିରେ ବାହାରକୁ ଯାଉଛ କୁଆଡ଼େ?
ମୁଁ ତ ତୋତେ କହିଛି ନା କି ମୁଁ ଆଜିକାଲି ଲେଟ୍ ନାଇଟ୍ ୱାର୍କରେ ଯାଉଛି। ବାଇ ଦ we, ତୁ ଏତେ ରାତିରେ କ'ଣ କରୁଛୁ?
ମୁଁ ବି ତ ତମକୁ କହିଥିଲି, ମୁଁ ଆଜିକାଲି ରାତିରେ କେଦାରଙ୍କ ପାଇଁ ଜାଇଫଳ ମିଶା କ୍ଷୀର ବନାଉଛି ଶୋଇବା ବେଳେ ପିଇବାକୁ। ଆଉ ହଁ, ତମେ ଯଦି କହିବ ମୁଁ ତମ ପାଇଁ ବି ଗୋଟେ ଗ୍ଲାସ୍ ବନେଇଦେବି।
ହଁ, no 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 no, thanks.
ଦିଦି, ଜାଇଫଳ ମିଶା କ୍ଷୀର ବହୁତ ଭଲ, ପିଇଲେ ବଢ଼ିଆ ନିଦ ହବ।
ତୁ କ'ଣ ଜାଣିନୁ, ଯଦି ଅଧିକା ଜାଇଫଳ ମିଶାଯାଏ ତାହେଲେ ଦେହ ପାଇଁ ବିଷାକ୍ତ ହେଇଯାଏ, I mean toxic ହେଇଯାଏ।
ଜାଣିଛି ଦିଦି, ବେଶୀ ନୁହେଁ, ଟିକେ ମିଶାଯାଏ। ତମେ ଗୋଟେ ଥର ଟ୍ରାଏ କରିକି ଦେଖ। ଥରେ ଟ୍ରାଏ କଲେ ଅସୁବିଧା କ'ଣ? ଥରେ ପିଇକି ଦେଖ, ବଢ଼ିଆ ନିଦ ହବ ଆଉ ତମକୁ ନିଶ୍ଚୟ ଭଲ ଲାଗିବ। ତାପରେ ତମେ ମୋତେ ପ୍ରତିଦିନ କହିବ, ମୋତେ ଜାଇଫଳ ମିଶା କ୍ଷୀର ଦେ।
ହଁ, ଜାଣ, କିନ୍ତୁ ହଁ, ସାମାନ୍ୟ ଟିକେ ମିଶେଇବୁ, ବୁଝିଲୁ? ଯା।
ଆଚ୍ଛା, ମୁଁ ଯେଉଁ ପ୍ରେଜେଣ୍ଟେସନ୍ ଫାଇଲ୍ ଦେଇଥିଲି ସେଥିରେ କିଛି ଚେଞ୍ଜେସ୍ ହେବାର ଥିଲା, ତାକୁ ଚେଞ୍ଜ କରି କ୍ଲାଏଣ୍ଟଙ୍କ ପାଖକୁ ପଠେଇଲ?
ହଁ।
କ୍ଲାଏଣ୍ଟଙ୍କ ପାଖରୁ କିଛି ମେଲ୍ ଆସିଲା?
ହଁ, ଆସିଛି।
କିଛି ଅବଜେକ୍ସନ୍?
ହଁ।
ଅବଜେକ୍ସନ୍ କରି ସେ କ'ଣ ଲେଖିଛନ୍ତି?
କ'ଣ? କାହାର ଅବଜେକ୍ସନ୍?
ତାମାନେ ତମେ ମୋ କଥା ବିଲକୁଲ ବି ଶୁଣିନ, ଧ୍ୟାନ ନଥିଲା ତମର?
ନା, ମୁଁ ଶୁଣିଛି ନା। ଏ ଯେଉଁ ଅବଜେକ୍ସନ୍ ତ କ୍ଲାଏଣ୍ଟ ଅବଜେକ୍ସନ୍। ହଁ।
କେଦାର,
ମୁଁ ଏବେ ଏଇଠି ଫାଇଲଟା ଲୁଚେଇ ଦେଇଥାଏ। ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିବେ, ତାପରେ ମୁଁ ଏଠୁ ଆସି ଫାଇଲଟା ନେଇଯିବି।
ମୁଁ ତମ ପାଇଁ ଜାଇଫଳ ମିଶା କ୍ଷୀର ଆଣିଛି ବା, ନିଅ।
ନାଇଁ, ମୁଁ ପିଇବିନି।
ନିଅ।
ଫାଇଲଟା ଦିଶୁନି ତ? ନାଇଁ, ଠିକ୍ ଅଛି। ସକାଳ 5ଟା ହେଇଗଲାଣି। କେହି ଉଠିବା ପୂର୍ବରୁ ମୋତେ ଯାଇ ସୋଫା ତଳୁ ଫାଇଲଟା ଆଣିବାକୁ ପଡ଼ିବ, ନହେଲେ ସବୁକିଛି ଗଡ଼ବଡ଼ ହେଇଯିବ। ଓହୋ, ସେ ଜାଇଫଳ ମିଶା କ୍ଷୀର ପିଇ ମୋତେ ନିଦ ହେଇଯାଇଥିଲା, ଆଉ ସେଇଥିପାଇଁ କାଲି ରାତିରେ ମୁଁ ଆଣିବାକୁ ଯାଇପାରିଲିନି। ମୁଁ ଯାଏ।
କ'ଣ କରିବି? କେମିତି ସେ ଫାଇଲଟାକୁ ବାହାର କରିବି? ଯଦି ସେ ଫାଇଲ ଏ ଦି ଜଣ ଭିତରୁ କାହା ହାତରେ ପଡ଼େ, ମୋ ଖେଳ ତ ଶେଷ।
ଦିଦି, ତମେ ଏଠି କ'ଣ କରୁଛ?
ନାଇଁ, ମାନେ ମୁଁ ସକାଳୁ ଉଠି ପଡ଼ିଲି ତ, ସେଇଥିପାଇଁ କିଚେନକୁ ପାଣି ନେବାକୁ ଆସିଥିଲି। ତମେ ଦି ଜଣ କ'ଣ ଏଇଠି, I mean sofa ଉପରେ ଶୋଇପଡ଼ିଛ?
କାଲି ରାତିରେ ଏଠି ବସିକି ଗପୁ ଗପୁ କେତେବେଳେ ଆଖି ଲାଗିଯାଇଛି।
ଏ ଦି ଜଣ ଭିତରକୁ ଯିବା ମାତ୍ରେ ମୁଁ ଏଇ ଫାଇଲଟାକୁ ନେଇଯିବି। ଏଇ ଦି ଜଣଙ୍କୁ ଏଇଠି ଶୋଇବାର ଥିଲା, ଆଉ ଆଜି ହିଁ ପିଇସୀମାଙ୍କୁ ଜଲ୍ଦି ଉଠିବାର ଥିଲା।
ଆରେ, ତମେ ଦି ଜଣ ଏଠି କ'ଣ କରୁଛ?
ପିଇସୀମା, କାଲି ରାତିରେ ଏଠି ବସିକି କଥା ହଉ କେତେବେଳେ ଶୋଇଯାଇଛୁ ଜାଣିନୁ।
ଏବେ ରୁମ୍କୁ ଯାଇ ଶୋଇପଡ଼, କିଛି ସମୟ ପରେ ଫ୍ରେଶ୍ ହେଇକିରି ଆସିବ। ଯାଅ ଯାଅ।
ଏବେ ଇଏ ଏଠୁ କେତେବେଳେ ଉଠିବେ? ନା, ମତେ ୟାଙ୍କୁ ଏଠୁ ତଡ଼ିବାକୁ ପଡ଼ିବ। ପିଇସୀମା, ଆଜି ମାଳା ଜପିବାକୁ ଭୁଲି ଯାଇଛ ନା କ'ଣ? ଆଜି ମାଳା ଜପ କରିବନି କି?
ଆରେ ନା ନା, ଭୁଲିନି। ମୁଁ ଯେତେବେଳେ ଜପେ ସେ ସମୟ ହେଇନି ତ, ସେ ସମୟ ହେଲେ ମୁଁ ଜପିବି।
ପିଇସୀମା, ଆଜି ଯେହେତୁ ଏତେ ସକାଳୁ ଉଠି ଯାଇଛ, ତାହେଲେ ଜପ କାମଟା ସାରିଦବ ନା?
ହଁ ହଁ, ସେଇଆ କଲେ ହବ।
ଆରେ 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 ଆରେ, ଆରେ ତମେ ଇଏ କ'ଣ କରୁଛ? ତମେ ଏଠି କ'ଣ କରୁଛ? ହଁ, ତମକୁ ପୁରା ମନା କରାଯାଇଥିଲା କିଚେନକୁ ଆସିବା ପାଇଁ। କ'ଣ ପାଇଁ ତମେ ଏଠିକି ଆସ? ତମର ତ ବହୁତ ସାହସ। ହଁ,
ତମେ ଏମିତି ପାଟି କ'ଣ ପାଇଁ କରୁଛ? ରୋଷେଇ ଘରକୁ ଆସିବା ମୋ ଅଭ୍ୟାସ, ମୁଁ ଚାଲି ଆସିଲି। କେଦାରଙ୍କ ପାଇଁ ମୁଁ ଚାହା ବନଉଛି, ଚାହା ହେଇଗଲେ ମୁଁ ନେଇକି ଏଠୁ ଚାଲିଯିବିନି।
ହେ ଯା ମ, ଏଇସବୁ ବାହାନା ନା ଆଉ କାହା ଆଗରେ କରିବ, ମୋ ଆଗରେ କରିବନି, ମୋ ପାଖରେ ଚଳିବନି ଏସବୁ। ଆରେ ତମକୁ ପୁରା ସବୁଥର ବୟକଟ୍ କରାଯାଇଛି, ସମସ୍ତେ ସମ୍ପର୍କ ଭାଙ୍ଗି ଦେଇଛନ୍ତି, ଆଉ ତାପରେ ତମର ସାହସ କେମିତି ହେଲା ଏଠିକି ଆସିବାକୁ? ୟା ମାନେ ତମେ କିଛି ବୁଝିପାରୁଛ ନା ବୁଝିପାରୁନ?
ମୁଁ ବୁଝୁଛି, କିନ୍ତୁ କେଦାର ଟିକେ ଚାହା ପିଇବେ ତ, ସେଇଥିପାଇଁ ମୁଁ ଆସିଛି।
ଏ ନା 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 ନା, ତମେ ଏଠି ଚା ଫା କିଛି କରିପାରିବନି, ହେ କିଛି ହେଇପାରିବନି ମା।
ତମେ ଚାହା କ'ଣ ପାଇଁ ଫିଙ୍ଗିଦେଲ? ଏମିତି ଖାଇବା ଜିନିଷ କ'ଣ ଫିଙ୍ଗାଯାଏ? ତମକୁ ଟିକେ ଖରାପ ଲାଗୁନି? ଖାଇବା ଜିନିଷ ଫିଙ୍ଗିକି ଏମିତି ହତଲକମା କାମ କରିବାକୁ ତମକୁ ଟିକେ ବି ଖରାପ ଲାଗୁନି? ମୁଁ ଚାହା କରିବି ଆଉ ତମେ ତାକୁ ଫିଙ୍ଗିବ, ଏ ଅଧିକାର ତମକୁ ଦେଲା କିଏ? ଖାଇବା ଜିନିଷ ନଷ୍ଟ କରିବ, ମୋ ସାଙ୍ଗରେ ଏମିତି ବ୍ୟବହାର କରିବ?
ହଁ, ମୁଁ ସେମିତି କରିବି, ମୁଁ ସେମିତି ହିଁ କରିବି। ଯା ମ। ମାଲୋ ଗୌରୀ ଦିଦି ଛାଡ଼, ମାତ ଭାଙ୍ଗିଗଲା ଲୋ, ମାଲୋ ମାଲୋ ମାଲୋ, ଗୌରୀ ଦିଦି ଛାଡ଼, ଏ କିଏ ଅଛ ବଞ୍ଚାଅ, ମାତ।
ନାଟକ ବନ୍ଦ କର, ଆଉ ସ୍ୱପ୍ନରେ ବି କେବେ ମୋ ଉପରେ ହାତ ଉଠେଇବା କଥା ଭାବିବୁନି, ବୁଝିଲ?
ଆମ ହାତ ଭାଙ୍ଗିଦେଲେ ଗୌରୀ ଦିଦି। କିଏ କୋଉଠି ଅଛ, ଜଲ୍ଦି ଆସ, ହାତ ଭାଙ୍ଗିଦେଲେ, ହାତ ଛିଣ୍ଡିଗଲା, ଭାଙ୍ଗିଗଲା ହାତ, ମାଲୋ ହାତ ଭାଙ୍ଗିଗଲା ମା।
ଏତେ ଜୋର ପାଟି କଣ ପାଇଁ କରୁଛୁ?
ଏତେ ଚିତ୍କାର କ'ଣ ପାଇଁ?
ଇଏ କିଚେନକୁ ଆସିଲେ, ମୁଁ ମନା କଲି ଯେମିତି ମୋ ହାତଟାକୁ ପୁରା ମୋଡ଼ି ଦେଲେ, ଭାଙ୍ଗିଗଲା ମୋ ହାତ।
ଏଇ ମିଛ କୁହନି, ତମେ ଆଗ ମୋ ଉପରେ ହାତ ଉଠେଇଲ, ମିଛ କ'ଣ କହୁଛ? ମୁଁ ତ କେଦାରଙ୍କ ପାଇଁ ଚାହା ବନଉଥିଲି ଆଉ ସିଏ ଆସି ଚାହା ଢାଳିଦେଲେ, ମତେ ଧକ୍କା ମାରି ବାହାର ବି କରିଦଉଥିଲେ।
ମତେ ସେ ଗପ ଶୁଣା ନା। ବୀଣା, ତୁ ରହ, ମୁଁ ୟା କଥା ବୁଝୁଛି। ଦିଦି, କଣ ସବୁ ହଉଛି ତମେ ଦେଖୁଛ ତ? ଆରେ ଘରେ ଯୋଉ ନିୟମ ହେଲା ୟାକୁ ସେ ମାନୁନି କଣ ପାଇଁ? ତମ କଡ଼ା ନିୟମ ମାନେ କଣ? ତମେ କିଛି କହୁନ କଣ ପାଇଁ? ଦିଦି, ତମେ ଚୁପ୍ କଣ ପାଇଁ? କିଛି କହୁନ କାହିଁକି? ତାକୁ ତ କିଚେନକୁ ଯିବାକୁ ମନା ହେଇଥିଲା, ସେ ଗଲା କଣ ପାଇଁ? ଆଉ ତାପରେ ବୀଣା ତାକୁ ଅଟକେଇଲା ବୋଲି ସେ ତା ହାତ ମୋଡ଼ିଦେବ? ତାର ଏତେ ସାହସ!
ସାନମା, ଆପଣ କେବଳ ବୀଣାଙ୍କ କଥା ଶୁଣିଲେ, ବୀଣା ମୋ ଉପରକୁ ହାତ ଉଠେଇଲେ, କାହିଁ ସେ କଥା ତ ଆପଣ ପିଇସୀ ମାଙ୍କୁ କହିଲେନି? ମୁଁ ତ ଆପଣଙ୍କୁ ପ୍ରଥମରୁ କହୁଛି ବୀଣା ଆଗ ମୋ ଉପରକୁ ହାତ ଉଠେଇଲେ।
ତୁ ଗୋଟେ ମିଛେଇ, ତୋ କଥା କାହିଁକି ଶୁଣାଯିବ? ତୁ ମିଛ କହୁଥିବୁ, ତୁ ବୀଣା ହାତ ମୋଡ଼ିଦେବୁ? ତୋର ଏତେ ସାହସ! କଣ ଭାବିଲୁ ତାକୁ? ହଁ, ସିଏ ମୋ ବୋହୂ, ଏ ଘରର ବୋହୂ, ତାକୁ ତୁ ହାତ ଉଠେଇବୁ? କଣ ଭାବୁଛୁ ନିଜକୁ? ତୁ ଏ ଘରର କିଏ? କିଏ?
ଏଠି ତମମାନେ କିଏ ତାମସା ଚଲେଇଛ? ହଁ, ଏତେ ବଡ଼ ପାଟି କରୁଛ ଯେ କୋଷେ ବାଟ ଯାଇ ଶୁଭୁଥିବ। ତମମାନେ ଜାଣିନ ୟାଙ୍କ ଦେହ ଭଲ ନାହିଁ? ମୋଟେ ପାଟିତୁଣ୍ଡ କରନି।
ଆମେ ତୁଚ୍ଛାଟାରେ ପାଟି କରୁଛୁ? ଗୌରୀ କିଚେନକୁ କାହିଁକି ଯାଇଥିଲା ପଚାର ତାକୁ।
କ'ଣ?
ହଁ, ସେଠି ସେ ଚା ବନାଉଥିଲା।
ମୁଁ ଏବେ ତତେ ତୋ ରୁମ୍ରେ ବନ୍ଦ କରୁଛି, ରହ। ଆଉ ଖବରଦାର ଯଦି ସେ ରୁମ୍ରୁ ତୁ ବାହାରକୁ ବାହାରୁ, ଆଉ ଯଦି ତତେ ମୁଁ ସେ ରୁମ୍ ବାହାରେ କୋଉଠି ବି ଦେଖେ ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି।
ଶୁଣିପାରିଲେନି ଆପଣ? ମୁଁ କହିଲି ପରା, ତାଙ୍କ ହାତ ଛାଡ଼ନ୍ତୁ। ମୁଁ ସମସ୍ତଙ୍କୁ କହିଦେଉଛି, ଆଜିଠୁ ଏଇ ଘରେ ଗୌରୀଙ୍କୁ ଯଦି କେହି ହଇରାଣ କରେ, ଯଦି କେହି ମିସବିହେଭ୍ କରେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଗୌରୀ ଏଠି ମୋ ପାଇଁ ଚା ବନେଇବାକୁ ଆସିଥିଲେ। ଯଦି ସେ 2 ମିନିଟ୍ ଚା ବନେଇ ଦେଇଥାନ୍ତେ, ତାହେଲେ କ'ଣ ପୃଥିବୀ ପ୍ରଳୟ ହେଇଯାଇଥାନ୍ତା? ସମସ୍ତଙ୍କୁ କହିଦେଉଛି, ଏ ବେକାର ତାମସା ବନ୍ଦ କରନ୍ତୁ।